କହିଦିଏ, ଅନେକ କଥା ସିଧା ଆଙ୍ଗୁଳିରେ ହୁଏ ନା, ଟିକେ ବଙ୍କେଇବାକୁ ପଡ଼େ। ଘିଅ ସିଧା ଆଙ୍ଗୁଳିରେ ଉଠିବ ନାହିଁ, ଟିକେ ବଙ୍କେଇବାକୁ ପଡ଼େ। ମୁଁ ବିଜେଡିର କିଛି କର୍ମକର୍ତ୍ତା ନାହିଁ, ମୁଁ କୌଣସି ଦଳର କର୍ମକର୍ତ୍ତା ନାହିଁ, ମୁଁ ସକ୍ରିୟ ରାଜନୀତିରେ ଏକ ପ୍ରକାର ନାହିଁ। ମୁଁ ଦଳୀୟ କାର୍ଯ୍ୟକ୍ରମରେ କୋଉଠି ଯାଏ ନା ବା ଦଳୀୟ ମୁଁ କିଛି କର୍ମକର୍ତ୍ତା ନାହିଁ କୋଉଠି। ସେ ଦଳ ସରିଯାଇଛି। ଆମେ ରାଜନୀତି କରୁ, ପଦପଦବୀ ନେଉ ଏ ଉଦ୍ଦେଶ୍ୟରେ, ଏ ଉନ୍ମେଷରେ ଯେ ଲୋକଙ୍କ ପାଇଁ କାମ କରିବା ପାଇଁ ହେଲେ ଗୋଟେ ବିଧାୟକଟେ ହେଲେ ଭଲ କାମ କରିପାରିବା, ସରକାରୀ କଳକୁ ଝୁଙ୍କେଇ ପାରିବା। ମନ୍ତ୍ରୀ ହେଲେ ଆଉ ଗୋଟେ ବଡ଼ ଅସ୍ତ୍ର ମିଳିଯାଏ ଦେଶ ସେବା କରିବା ପାଇଁ। ଆମ ବିଚାରରେ ରାଜନୀତି ହେଉଛି ଏକ ସେବା, ରାଜ୍ୟ ସେବା। ରାଜନୀତି ହେଉଛି ରାଜ୍ୟର ଉନ୍ନତି ରାଜନୀତି। ନୀତିମାନଙ୍କ ଭିତରେ ରଜା ଯିଏ, ସେ ହେଉଛି ରାଜନୀତି। ଏ ବିଚାର ମୋର। ମୁଁ ରାଜନୀତି ବିଜ୍ଞାନରେ ଏମ.ଏ. ପାସ୍ କରିଛି। ପଢ଼ିଲା ପରେ, ଆଇନ ପାଠ ସାରିଲା ପରେ ମୁଁ ରାଜନୀତିକି ଆସିଥିଲି। ମୋ ବିଚାରରେ ରାଜ୍ୟବାସୀଙ୍କ ସେବା କରିବା ହେଉଛି ରାଜନୀତି। ସେ ମାନସିକତାରେ ଆଜି ବି ଆମେମାନେ ରହିଛୁ। ମୁଁ ଦଳୀୟ କାର୍ଯ୍ୟକ୍ରମରେ କୋଉଠି ଯାଏ ନା ବା ଦଳୀୟ ମୁଁ କିଛି କର୍ମକର୍ତ୍ତା ନାହିଁ କୋଉଠି। ସେ ଦଳ ସରିଯାଇଛି। ବହୁ ବର୍ଷ ରାଜନୀତି କରିଛି ଓଡ଼ିଶାରେ, ବହୁ ବର୍ଷ ବହୁବାର ବିଧାୟକ ହେଇଛି, ବହୁ ବର୍ଷ ଧରି ମନ୍ତ୍ରୀ ହେଇଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ମାନଙ୍କରେ। ସେଥିରୁ ବିଦାୟ ମୁଁ ନେଇଯାଇଛି, ଏକ ପ୍ରକାର ଅବସର ନେଇଛି ସେଥିରୁ। ଆମେ ରାଜନୀତି କରୁ, ପଦପଦବୀ ନେଉ ଏ ଉଦ୍ଦେଶ୍ୟରେ, ଏ ଉନ୍ମେଷରେ ଯେ ଲୋକଙ୍କ ପାଇଁ କାମ କରିବା ପାଇଁ ହେଲେ ଗୋଟେ ବିଧାୟକଟେ ହେଲେ ଭଲ କାମ କରିପାରିବା, ସରକାରୀ କଳକୁ ଝୁଙ୍କେଇ ପାରିବା। ମନ୍ତ୍ରୀ ହେଲେ ଆଉ ଗୋଟେ ବଡ଼ ଅସ୍ତ୍ର ମିଳିଯାଏ ଦେଶ ସେବା କରିବା ପାଇଁ। ଆମ ବିଚାରରେ ରାଜନୀତି ହେଉଛି ଏକ ସେବା, ରାଜ୍ୟ ସେବା। ରାଜନୀତି ହେଉଛି ରାଜ୍ୟର ଉନ୍ନତି ରାଜନୀତି। ନୀତିମାନଙ୍କ ଭିତରେ ରଜା ଯିଏ, ସେ ହେଉଛି ରାଜନୀତି। ଏ ବିଚାର ମୋର। ମୁଁ ରାଜନୀତି ବିଜ୍ଞାନରେ ଏମ.ଏ. ପାସ୍ କରିଛି। ପଢ଼ିଲା ପରେ, ଆଇନ ପାଠ ସାରିଲା ପରେ ମୁଁ ରାଜନୀତିକି ଆସିଥିଲି। ମୋ ବିଚାରରେ ରାଜ୍ୟବାସୀଙ୍କ ସେବା କରିବା ହେଉଛି ରାଜନୀତି। ସେ ମାନସିକତାରେ ଆଜି ବି ଆମେମାନେ ରହିଛୁ। ଦେଶ ସ୍ୱାଧୀନ ହେବାର ଏତେ ବର୍ଷ ହେଇଗଲା ପରେ ବି ବହୁ ଲୋକ ଏବେ ବି ଦରିଦ୍ର ରହିଛନ୍ତି। ଆଜିକାଲି ଲୋକମାନେ ନିଜ କାମରେ ବ୍ୟସ୍ତ ରହୁଛନ୍ତି। ନିଜର ବିକାଶ, ନିଜର ଉନ୍ନତି, ନିଜର ପ୍ରଗତି, ନିଜର ସ୍ୱାର୍ଥରେ ବେଶୀ ଲୋକ ବ୍ୟସ୍ତ ରହିଯାଉଛନ୍ତି। ଗରିବ ଜନତା ପାଇଁ, ସମାଜ ପାଇଁ କାମ କରିବାର ଲୋକଙ୍କ ସଂଖ୍ୟା କମି କମି ଦିନ ଯାଉଛି। କହିଦିଏ, ଅନେକ କଥା ସିଧା ଆଙ୍ଗୁଳିରେ ହୁଏ ନା, ଟିକେ ବଙ୍କେଇବାକୁ ପଡ଼େ। ଘିଅ ସିଧା ଆଙ୍ଗୁଳିରେ ଉଠିବ ନାହିଁ, ଟିକେ ବଙ୍କେଇବାକୁ ପଡ଼େ। ଦାବି ଯଦି ନିଛକ ଦାବି ହାସଲ ହେଇପାରୁନାହିଁ, ବେଳେ ବେଳେ ବି ଆମକୁ ସଚେତନ କରିବା ପାଇଁ, ଦାବିକି ଜୋରଦାର କରିବା ପାଇଁ, ଦାବିକୁ ଦୁର୍ବାର କରିବା ପାଇଁ ଆନ୍ଦୋଳନକୁ ବେଳେ ବେଳେ ବାଟ ବାଛିବାକୁ ପଡ଼େ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କଲେ, ଆଇନ ସମ୍ମତ ଆନ୍ଦୋଳନ କଲେ କେହି କିଛି ସ୍ୱର ଉତ୍ତୋଳନ କରିପାରିବେ ନାହିଁ। ଦାବି ହାସଲ ପାଇଁ, ଅଧିକାର ହାସଲ କରିବା ପାଇଁ ବେଳେ ବେଳେ ଲୋକଙ୍କୁ ବି ରାଜରାସ୍ତାକୁ ଓହ୍ଲେଇବାକୁ ପଡ଼େ। ଗମନାଗମନର ହଉ, ସ୍ୱାସ୍ଥ୍ୟର ହେଉ, ଶିକ୍ଷାର ହେଉ, ପରିବେଶର ହଉ, ଭିତ୍ତିଭୂମିର ହଉ, ଅନେକ ବିକାଶ ହେଇସାରିଛି, ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ଆହୁରି ଅନେକ କରିବାକୁ ଅଛି, ଅନେକ ବାଟ ଆହୁରି ଯିବାକୁ ଅଛି ଉନ୍ନତିର ଶିଖରରେ ପହଞ୍ଚିବା ପାଇଁ।